ମହାରାଷ୍ଟ୍ରର ନାଗପୁର ହୁଡ଼କେଶ୍ୱର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଛାତିଥରା ଘଟଣା। ବିବାହିତା ପ୍ରେମିକା ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ପ୍ରଥମେ ହତ୍ୟା କଲା, ପରେ ମୃତ ଶରୀର ସହିତ ସମ୍ପର୍କ ରଖିଥିଲା। ଅଭିଯୁକ୍ତ ରୋହିତ ଗଣେଶ ଟେକାମକୁ ଗିରଫ କରିଛି ପୋଲିସ। ହୁଡ଼କେଶ୍ୱର ପୋଲିସ ଘଟଣାକୁ ନେଇ ହତ୍ୟା ମାମଲା ରୁଜୁ କରିଛି।
ନର ରାକ୍ଷସ ପାଲଟି ଯାଇଛି ମଣିଷ। ନିଜ ଶରୀରର ଭୋକକୁ ମେଣ୍ଟାଇ ପାରୁନି। ମହିଳାଙ୍କୁ ଶିକାର କରୁଛନ୍ତି କିଛି ନରରୂପୀ ପଶୁ। ମୃତ ଶରୀର ସହ କୁକର୍ମ କରିବାକୁ ପଛାଉନାହାନ୍ତି। ମହିଳାଙ୍କ ସହ ଦୁଷ୍କର୍ମ ହେଉଥିବା ଖବର ତ ଆପଣ ପ୍ରତିଦିନ ଶୁଣୁଥିବେ, କିନ୍ତୁ ମହିଳାଙ୍କ ମୃତଦେହ ସହ ସମ୍ବନ୍ଧ ଏକଥା ହୁଏତ ଆପଣ କେବେ ଶୁଣି ନଥିବେ। ହଁ ଆଜ୍ଞା, ମହିଳାଙ୍କ ମୃତଦେହ ସହ ଦୁଷ୍କର୍ମ କରି ଗିରଫ ହୋଇଛି ପ୍ରେମିକ। ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ନିଜ ପ୍ରେମିକାର ଜୀବନ ନେଲା ପ୍ରେମିକ। ଆଉ ମନରେ ଲାଳସା ଏତେ ଭରି ଯାଇଥିଲା ଯେ ମହିଳାଙ୍କ ମୃତଦେହ ସହ ସମ୍ପର୍କ ରଖିଲା। ଶୁଣିଲେ ଆମ ଲୋମ ଟାଙ୍କୁରି ଉଠୁଛି। କିନ୍ତୁ ଏ ସମାଜରେ ଏମିତି ବି କିଛି ମଣିଷ ରୂପୀ ନର ରାକ୍ଷସ ଅଛନ୍ତି, ଯେଉଁମାନଙ୍କ ଶରୀରର ଭୋକ ମେଣ୍ଟୁନି। ଯାହାକୁ ଭଲ ପାଉଛନ୍ତି ତାଙ୍କ ସହ ଦୁଷ୍କର୍ମ କରୁଛନ୍ତି ଆଉ ସେମାନଙ୍କ ଜୀବନ ନେଇଯାଉଛନ୍ତି। ମହାରାଷ୍ଟ୍ରର ନାଗପୁର ହୁଡକେଶ୍ୱର ଥାନା ଅଞ୍ଚଳରେ ଏଭଳି ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ରୋହିତ ଗଣେଶ ଟେକାମକୁ ଗିରଫ କରିଛି ପୋଲିସ। ବିବାହିତା ପ୍ରେମିକା ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଥିଲା ଏବଂ ପରେ ପ୍ରେମିକାର ମୃତ ଶରୀର ସହିତ ସମ୍ପର୍କ ରଖିଥିଲା ପ୍ରେମିକ। ପୋଲିସର ସୂଚନା ଅନୁଯାୟୀ 32 ବର୍ଷିୟା ବିବାହିତା ମୃତକ ମହିଳା ହୁଡକେଶ୍ୱର ଖୁର୍ଦ୍ଦରେ ରହୁଥିଲେ। ସେ ମଧ୍ୟପ୍ରଦେଶର ବାସିନ୍ଦା ହୋଇଥିବା ବେଳେ କାମ ଖୋଜିବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ 6 ବର୍ଷ ପୂର୍ବେ ନାଗପୁର ଆସିଥିଲେ। ତାଙ୍କ ସ୍ୱାମୀ ସକାଳେ ଢାବାକୁ କାମ କରିବା ପାଇଁ ଯାଆନ୍ତି ଏବଂ ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମୃତ ମହିଳାଙ୍କ ସ୍ୱାମୀ ସବୁବେଳେ ମଦ ପିଉଥିଲେ। ଏହାରି ଭିତରେ କନଷ୍ଟ୍ରକ୍ସନ ଇଞ୍ଜିନିୟର ରୋହିତ ଟେକାମଙ୍କ ସହ ମୃତ ମହିଳାଙ୍କର ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳାଙ୍କ ସ୍ୱାମୀ ଘରୁ କାମକୁ ଯିବା ପରେ ରୋହିତ ସବୁବେଳେ ମହିଳାଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଆସୁଥିଲା। ତେବେ ଗୁରୁବାର ଫେବୃଆରୀ 6 ତାରିଖରେ ମହିଳାଙ୍କ ସ୍ୱାମୀ କାମକୁ ଯାଇଥିଲେ ଆଉ ପୀଡ଼ିତା ନିଜ ପ୍ରେମିକ ରୋହିତକୁ ଘରକୁ ଡାକିଥିଲେ। ରୋହିତ ମହଲ ଗାଁଓ କାପସିରେ ନିଜ କାମ ଛାଡ଼ି ମହିଳାଙ୍କ ଘରକୁ ଆସିଥିଲା। ରୋହିତ ଏବଂ ପୀଡ଼ିତା ମଦ୍ୟପାନ କରିଥିଲେ ଏବଂ କିଛି ଖାଦ୍ୟ ଖାଇଥିଲେ। ପରେ ରୋହିତ ନିଜ ବିବାହିତା ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିବାକୁ ଦାବି କରିଥିଲା, କିନ୍ତୁ ମହିଳା ଏଥିରେ ରାଜି ନ ହୋଇ ରୋହିତକୁ ମନା କରିଦେଲେ। ଏଥିରେ ରୋହିତ ରାଗିଯାଇ ମହିଳାଙ୍କୁ ହତ୍ୟା କଲା ଏବଂ ପରେ ପୀଡ଼ିତାଙ୍କ ମୃତଦେହ ସହ ସମ୍ପର୍କ ରଖି ସେଠାରୁ ଖସି ପଳାଇଥିଲା। ତେବେ ସନ୍ଧ୍ୟାରେ ମହିଳାଙ୍କ ଝିଅ ସ୍କୁଲରୁ ଘରକୁ ଫେରିବା ପରେ ନିଜ ମାକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲା। ପରେ ଘଟଣା ବିଷୟରେ ପୋଲିସକୁ ସୂଚନା ମିଳିଥିଲା। ହୁଡକେଶ୍ୱର ପୋଲିସ ଘଟଣାକୁ ନେଇ ଏକ ହତ୍ୟା ମାମଲା ରୁଜୁ କରିଛି। ମୃତଦେହ ସହ ଶାରୀରିକ ସମ୍ପର୍କ ରଖାଯାଇଥିବା ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ପୀଡ଼ିତାଙ୍କ ମୋବାଇଲ ଫୋନର କଲ୍ ରେକର୍ଡିଂ ଆଧାରରେ ପୋଲିସ ରୋହିତକୁ ଗିରଫ କରିଛି। Bureau report, Kalinga TV.